ଗ୍ରାମଦେବତୀ ହେଉଛନ୍ତି ପ୍ରତ୍ୟେକ ଗାଁର ଆସ୍ଥା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ। ଓଡ଼ିଶାର ଅଧିକାଂଶ ପୁରୁଣା ଗାଁରେ କେଉଁ ଆବାହମାନ କାଳରୁ ଗାଁରେ ଗ୍ରାମଦେବତୀ ବିଜେ କରିଛନ୍ତି। ଗ୍ରାମଦେବତୀଙ୍କୁ ଗ୍ରାମବାସୀ ନିଜ ପରିବାରର ଲୋକ ଭାବେ ଗ୍ରହଣ କରନ୍ତି, ଅଭିଭାବକ ମାନନ୍ତି। ଲୋକଙ୍କ ବିଶ୍ୱାସ ରହିଛି, ଗ୍ରାମଦେବତୀ ଗ୍ରାମବାସୀଙ୍କୁ ରୋଗ ବୈରାଗ୍ୟଠାରୁ ଆରମ୍ଭ କରି ସବୁ ପ୍ରାକୃତିକ ବିପତ୍ତିଠାରୁ ରକ୍ଷା କରନ୍ତି। ଗାଁକୁ ଆସୁଥିବା ଅଦୃଶ୍ୟ ବିପତ୍ତି ଓ ଶତ୍ରୁମାନଙ୍କ ସହିତ ଲଢ଼େଇ କରି ଗାଁ ଦେବତୀ ନିଜ ଗାଁକୁ ଘଣ୍ଟ ଘୋଡ଼େଇ ରଖନ୍ତି। ହେଲେ ଆଜି ଆମେ କହିବୁ ରାଜଧାନୀର ଥିବା ଏକ ଗ୍ରାମ ଦେବତୀଙ୍କ କାହାଣୀ। ଆଜି ଫ୍ଲାଏଓଭର, ମଲ୍ ଓ କୋଠା ଭିତରେ ଗଢ଼ି ଉଠିଥିବା ରାଜଧାନୀ ଦିନେ ଥିଲା କିଛି ଗାଁର ସମାହାର, ଯେଉଁ ଗାଁରେ ପୂଜା ପାଉଥିଲେ ଗ୍ରାମ ଦେବତୀ। ଆଜି ରାଜଧାନୀର ଶହୀଦ ନଗରରେ ପୂଜା ପାଉଥିବା ମା ଖଣ୍ଡୁଆଳି ଦେବୀ ଦିନେ ଏହି ସ୍ଥାନରେ ପଥର ମୂର୍ତ୍ତି ଭାବେ ପୂଜା ପାଉଥିଲେ। ମା ଥିଲେ ଆଖପାଖ ବମିଖାଲ, ରସୁଲଗଡ଼, ଲକ୍ଷ୍ମୀସାଗର ଓ ଝାରପଡ଼ାବାସୀଙ୍କ ବିଶ୍ୱାସର ଦେବୀ। ପ୍ରଥମେ ମା ଗଛ ମୂଳେ ପୂଜା ପାଉଥିଲେ, କିନ୍ତୁ ପରେ ମାଙ୍କ ମୂର୍ତ୍ତି ଓ ମନ୍ଦିର ନିର୍ମାଣ କରାଯାଇଥିଲା। ସେଦିନର ବନଦେବୀ ଆଜିର ଏହି ଚକମକ ସହରର ମନ୍ଦିରରେ ପୂଜା ପାଉଛନ୍ତି। ଏହି ପୀଠରେ ପାଦ ଦେବା ମାତ୍ରେ ଭକ୍ତର ମନ ପବିତ୍ରତାରେ ପୂରିଯାଏ। ଆପେ ଆପେ ମନରେ ଭକ୍ତିର ଆବେଗ ଫୁଟି ଉଠେ। ମା ଖଣ୍ଡୁଆଳୀଙ୍କ ମହିମା ଏଠାରେ ଲୋକମାନେ ବସତି ସ୍ଥାପନ ପରେ ଜଣାପଡ଼ିଲା। ଏହାପରେ ମନ୍ଦିର ଗଢ଼ି ଉଠିଥିଲା। ମାଙ୍କ ସ୍ୱପ୍ନାଦେଶ ଅନୁସାରେ ଖମ୍ବ ନିର୍ମାଣ କରାଯାଇ 72 ଫୁଟ ଉଚ୍ଚର ମନ୍ଦିର ନିର୍ମାଣ କରାଗଲା। ଏଥିସହ ମୁଖଶାଳା, ଜଗମୋହନ ମଧ୍ୟ ନିର୍ମାଣ କରାଗଲା। ଦେବୀଙ୍କ ମୂର୍ତ୍ତିକୁ ଲାଖ, ଚୁଆ ଓ ଝୁଣାରେ ତିଆରି କରାଯାଇ ପରମ୍ପରା ଅନୁଯାୟୀ ପୂଜା କରାଗଲା। ମା ଏକ ବୃକ୍ଷ ନିକଟ ଶିଳାରୁ ଆବିର୍ଭୂତ ହୋଇଥିବାରୁ ଏବେ ବି ସେହି ବୃକ୍ଷ ଦେବୀଙ୍କ ମୂର୍ତ୍ତି ନିକଟରେ ରହି ଲୋକଙ୍କ ବିଶ୍ୱାସକୁ ଆହୁରି ବଢ଼ାଇ ଦେଇଛି। ସାକ୍ଷାତ ବନଦେବୀ ହୋଇଥିବାରୁ ମା ଭକ୍ତର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏଥିସହିତ ଏଠାରେ ଏକ ଶିବ ମନ୍ଦିର ମଧ୍ୟ ରହିଛି। ଏଠାରେ ମହାପ୍ରଭୁ ବିଶ୍ୱନାଥ ପୂଜା ପାଉଛନ୍ତି। ଏଠାରେ ମଧ୍ୟ ଯିଏ ଯାହା ମାନସିକ କରନ୍ତି ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିର ପରିସରରେ ମଙ୍ଗଳା ରୂପେ ପୂଜା ପାଉଛନ୍ତି ଧାତ୍ରୀ ଅଁଳା। ଏଠାରେ ମନ କଥା କହିଲେ ମା ପୂରଣ କରନ୍ତି ବୋଲି ଲୋକବିଶ୍ୱାସ ରହିଛି। କେଉଁ କାଳରୁ ମାଙ୍କୁ ଗ୍ରାମଦେବତୀ ରୂପେ ଲୋକମାନେ ପୂଜା କରୁଛନ୍ତି। ବିବାହ ବ୍ରତଘର ହେଲେ ପ୍ରଥମ ନିମନ୍ତ୍ରଣ ମାଙ୍କୁ ଦିଆଯାଏ। ବିବାହ ବେଳେ ଦିଅ ମଙ୍ଗୁଳା ପାଇଁ ମାଙ୍କ ପୀଠକୁ ଗ୍ରାମବାସୀ ପୂଜା ପାଇଁ ଯାଆନ୍ତି। ଘରେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ଆଗେ ମାଙ୍କ ପାଖରେ ପୂଜା କରାଯାଏ। ବିପଦରୁ ମୁକ୍ତି ପାଇବା ପରେ କିମ୍ବା ମାନସିକ ପୂରଣ ହେଲେ ମାଙ୍କ ଝାମୁଯାତ୍ରା ମେରୁ ପାଖରେ ଅଧିଆ ପଡ଼ନ୍ତି। ମା ମନ ଜାଣି ସବୁ ଇଚ୍ଛା ପୂରଣ କରନ୍ତି। ମାଙ୍କ ପାଖେ ଝାମୁ ବେଳେ କାଳସୀ ଲାଗନ୍ତି। ମା ଲାଗି ଯାହା କହନ୍ତି ତାହା ଫଳେ ବୋଲି ଲୋକେ ବିଶ୍ୱାସ କରନ୍ତି। ତେବେ ମାଙ୍କର କୌଣସି ସ୍ଥାୟୀ ପୂଜକ ନାହାନ୍ତି। ଏହି କିଛି ବର୍ଷ ହେଲା ପାଖ ମନ୍ଦିରର ପୂଜକ ଏଠାରେ ମଧ୍ୟ ପୂଜା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।